ସାଧାରଣ ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲାଯିବ। ଶ୍ରଦ୍ଧାଳୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ରାଜ୍ୟ ସରକାର ମନ୍ଦିର ଖୋଲାଯିବା ନେଇ ସବୁଜ ସଂକେତ ଦେଲା ପରେ ପୁରୀ ମନ୍ଦିର ପ୍ରଶାସନ ଚଳଚଞ୍ଚଳ ହୋଇଛି। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ନେଇ ଆଜିଠୁ ପର୍ଯ୍ୟାୟକ୍ରମେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହେବ। ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯିବ। ମତାମତ ସଂଗ୍ରହ ସହ ବିଚାର ବିମର୍ଶ କରିବ ଶ୍ରୀମନ୍ଦିର ପ୍ରଶାସନ। ବିଭିନ୍ନ ନିଯୋଗ ଓ ବରିଷ୍ଠ ସେବାୟତଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। ଆଜି ଦିନ 11ଟା ବେଳେ ପ୍ରଥମ ବୈଠକ ବସିବ। ଏହାପରେ 12ରୁ 16 ପର୍ଯ୍ୟନ୍ତ ପ୍ରତିଦିନ ବିଚାର ବିମର୍ଶ ହେବ। 6 ଦିନ ଧରି ଭିଡିଓ କନଫରେନ୍ସିଂରେ ବୈଠକ ଅନୁଷ୍ଠିତ ହେବ। କୋଭିଡ ନିୟମ ଅନୁସାରେ ଏହି ବୈଠକ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆଜି ଯେଉଁ ବୈଠକ କରାଯିବ, ଯାହା ସମୟ ମଧ୍ୟ ରହିଛି, ପ୍ରଥମ ବୈଠକ ବସିବ 11ଟା ବେଳେ, କ'ଣ ସବୁ ଆଲୋଚନା କରାଯିବ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଆଲୋଚନା ତ ଗୋଟିଏ, ଶ୍ରୀମନ୍ଦିର କିଭଳି ଖୋଲାଯିବ କି ନାହିଁ। କୋଭିଡର ଯାହା ରହିଛି ପ୍ରଭାବ ପୁରୀରେ, ତାକୁ ନଜରରେ ରଖି ଶ୍ରୀମନ୍ଦିର ଖୋଲିବା ପାଇଁ ଯୋଉ ଗଲା କାଲି ମୁଖ୍ୟ ପ୍ରଶାସକ ଯୋଉ ଟ୍ୱିଟ୍ କରିଥିଲେ ଜିଲ୍ଲାପାଳ ମାନଙ୍କୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମାନେ ତା ମଧ୍ୟରୁ ମଧ୍ୟ ପୁରୀ ଅନ୍ୟତମ। ତେଣୁ ଶ୍ରୀମନ୍ଦିର ମାର୍ଚ୍ଚ 20 ତାରିଖରୁ ବନ୍ଦ ହେଲାଣି। ଏବେ ବର୍ତ୍ତମାନ ତାକୁ ନେଇକରି ଅନେକ ସେବାୟତ ଯୋଉମାନେ ଦୈନନ୍ଦିନ ନିର୍ଭର କରନ୍ତି ଶ୍ରୀମନ୍ଦିର ଉପରେ, ଯୋଉମାନଙ୍କର ପରିବାର ଚଳେ, ସେମାନେ ବର୍ତ୍ତମାନ ହତୋତ୍ସାହ ହୋଇ ପଡ଼ିଲେଣି ଏବଂ ସମସ୍ତେ ଧାରଣାରେ ବସିଥିଲେ 2-4 ଦିନ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ, ଶ୍ରୀମନ୍ଦିର ଖୋଲିବା ପାଇଁ କହୁଥିଲେ। ଏବଂ ତାଙ୍କରି ସାରା କେବଳ ଶ୍ରୀମନ୍ଦିର ସମ୍ମୁଖରେ ନୁହଁ, ସାରା ଓଡ଼ିଶାରେ ଅନେକ ମନ୍ଦିରର ମଧ୍ୟ ସେବାୟତ ମାନେ, ସେବକମାନେ ଘଣ୍ଟ ପିଟି ଏବଂ ସେମାନେ ପ୍ରତିବାଦ କରିଥିଲେ ଯେ କିଭଳି ଭାବରେ ମନ୍ଦିର ଖୋଲାଯାଉ ସମସ୍ତ କୋଭିଡ କଟକଣା ଭିତରେ। ଯଦି ଜନଜୀବନ ସବୁ ଠିକ ଅଛି, ଅନଲକ୍ 5ରେ ସବୁ କିଛି ଖୋଲି ଯାଇଛି, ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମଧ୍ୟ ଖୋଲିବାର ଆବଶ୍ୟକତା ଅଛି, ଅନ୍ୟାନ୍ୟ ମନ୍ଦିର ମଧ୍ୟ ଖୋଲିବାର ଆବଶ୍ୟକତା ଅଛି। ସେଥିପାଇଁ ସେବାୟତ ମାନଙ୍କ ପକ୍ଷରୁ ଗୋଟେ ପ୍ରତିବାଦ କରାଯାଇଥିଲା ଯେ କିଭଳି ଭାବରେ ଖୋଲିବା ପାଇଁ। ସେଇ ବିଷୟରେ ଆଜି ଶ୍ରୀମନ୍ଦିର କିଭଳି ଖୋଲାଯିବ କି ନାହିଁ, କୋଭିଡ କଟକଣା କଣ ରହିବ, ଗାଇଡଲାଇନ ଅନୁସାରେ ସମସ୍ତ ଜିନିଷ କରିବାକୁ ପଡିବ। ପର୍ଯ୍ୟାୟକ୍ରମେ ବିଭିନ୍ନ ସବୁ ବରିଷ୍ଠ ସେବାୟତ ମାନଙ୍କୁ ଡକେଇଛନ୍ତି, ଆଲୋଚନା ହେବ ଏବଂ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିଯୋଗ ସହିତ ଆଲୋଚନା ହେବ। ଏବଂ ଏଇ ଯୋଉ 4 ଦିନ ବିଭିନ୍ନ ନିଯୋଗ ସହିତ ଆଲୋଚନା ହେବ, ଇଏ ବଡ ଗୁରୁତ୍ୱପୂର୍ଣ୍ଣ ହେବ। ୟାର ନିଷ୍ପତ୍ତି, ଶେଷ ନିଷ୍ପତ୍ତି ନବ ପରିଚାଳନା କମିଟି। ପରିଚାଳନା କମିଟିରେ ଶେଷ ମୋହର ଯୋଉଠି ଲାଗିବ, ତାପରେ ଶ୍ରୀମନ୍ଦିର ଖୋଲିବା ନେଇ ଗୋଟେ ଆଶା ଉଜ୍ଜୀବିତ ହବ। ତେଣୁ ଆଜି ହଉଛି ତାର ପ୍ରଥମ ଦିନ। ଦିନ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରେ ବିଭିନ୍ନ ସେବାୟତ ମାନଙ୍କ ସହିତ ଆଲୋଚନା କରାଯିବ। ତା ଭିତରେ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିବେ ଏବଂ ବରିଷ୍ଠ ସେବାୟତ ମାନେ ରହିବେ, ବିଭିନ୍ନ ନିଯୋଗର ମଧ୍ୟ ମୁଖ୍ୟ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ମଧ୍ୟ ରହିବେ। ତାଙ୍କ ସହିତ ଆଜି ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯିବ। ଯେହେତୁ କୋଭିଡ କଟକଣା ରହିଛି, ସେ ଭୁବନେଶ୍ୱରରୁ ଆସିପାରିବେ ନାହିଁ ଏବଂ ତା ଭିତରେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବିଷୟ ପର୍ଯ୍ୟାୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ନେଇ ଆଜିଠୁ ପର୍ଯ୍ୟାୟକ୍ରମେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହେବ, ଯାହା ଆଜି ସମୟ ମଧ୍ୟ ଯାହା ରହିଛି, ପ୍ରଥମ ବୈଠକ ଦିନ 11ଟା ବେଳେ ବସିବ। ଏହାପରେ 12ରୁ 16 ପର୍ଯ୍ୟନ୍ତ ପ୍ରତିଦିନ ବିଚାର ବିମର୍ଶ କରାଯିବ।